ନମସ୍କାର, ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାତି। ସମ୍ପୂର୍ଣ୍ଣ ଖବର ଦେଖାଇବା ପୂର୍ବରୁ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। କୁଡୁମ୍ବି ଜାତିକୁ ଅନୁସୂଚିତ ଜନଜାତି ତାଲିକାଭୁକ୍ତ କରିବା ଦାବିରେ 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା। ଗଣେଶ ପୂଜା ଲାଗି ଉତ୍ସବ ମୁଖର କଟକ ସହର। ବ୍ରାଉନ୍ ସୁଗର ଚୋରାଚାଲାଣ ବେଳେ ପୋଲିସ ଦ୍ୱାରା 36 ଗ୍ରାମ ବ୍ରାଉନ୍ ସୁଗର ଜବତ। ଆଜି କୁଡୁମ୍ବି ଏକତା ମଞ୍ଚ ପକ୍ଷରୁ ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ସକାଳ 6 ଘଟିକା ଠାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ହେବାର ସ୍ଥିରୀକୃତ ହୋଇଥିଲା, ଯେଉଁଥିରେ ରେଳରୋକ ସହିତ ସମ୍ପୂର୍ଣ୍ଣ ଅଖଚକ ବନ୍ଦ ସାଙ୍ଗକୁ ଦୋକାନ ବଜାର ମଧ୍ୟ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ଏହି ବନ୍ଦ ଡାକରାରେ କେବଳ ଜରୁରୀକାଳୀନ ସେବା ଅବ୍ୟାହତ ରହିଥିଲା। ତେବେ ଜିଲ୍ଲାର ପ୍ରତ୍ୟେକ ସ୍ଥାନରେ କୁଡୁମ୍ବି ଜନଜାତିର ବିଭିନ୍ନ ସଂଗଠନ ଏହି ବନ୍ଦ ପ୍ରକ୍ରିୟାରେ ସାମିଲ ହେବା କଥା କହିଥିଲେ ଆଦିବାସୀ କୁଡୁମ୍ବି ସମାଜର ସଭାପତି ଡକ୍ଟର ମନୋଜ କୁମାର ମହାନ୍ତ। କୁଡୁମ୍ବିମାନଙ୍କ ସାମ୍ବିଧାନିକ ଦାବି ପ୍ରତି ସହୃଦୟତା ଦେଖାଇ ଗୋଟିଏ ଦିନ କଷ୍ଟ ସହିବାକୁ ସମଗ୍ର ଜନସାଧାରଣଙ୍କୁ ଅନୁରୋଧ କରିଥିଲେ କୁଡୁମ୍ବି ଏକତା ମଞ୍ଚ।
ବନ୍ଦ ଆମର ପୂର୍ବ ନିର୍ଦ୍ଧାରିତ ତିନୋଟି ରାଜ୍ୟର ସେପ୍ଟେମ୍ବର 20 ତାରିଖ ଦିନ ରେଳ ଅବରୋଧ ଥିଲା। ପରବର୍ତ୍ତୀ ଅବସ୍ଥାରେ ଯେଉଁ କଲେକ୍ଟର ମହୋଦୟ ଚିଠି କଲେ ଆମର ତହସିଲଦାରମାନଙ୍କୁ, ତାର ଉତ୍ତର ମାସେ ହେଲା କୌଣସି ନ ଆସିବାରୁ ସବୁ କୁଡ଼ମୀ ସଂଗଠନ ଏକ ହେଇଗଲେ ଏବଂ କୁଡ଼ମୀ ଏକତା ମଞ୍ଚ ନାମରେ ଗୋଟେ ସଂଗଠନ କରି ଟୋଟାଲ ମୟୂରଭଞ୍ଜ ବନ୍ଦ ସେଇ ଗୋଟିଏ ଦିନ 20 ସେପ୍ଟେମ୍ବରରେ ହେବ। ଏଥିରେ ଆମେ ମଧ୍ୟ ତାଙ୍କ ସ୍ରୋତରେ ସାମିଲ ହେଇଗଲୁ। 12 ଘଣ୍ଟା ହେବ, ସକାଳ 6ରୁ ସନ୍ଧ୍ୟା 6।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ସହରରେ ଦେଖିବାକୁ ମିଳିଛି ଗଣେଶ ପୂଜାର ମାହୋଲ। ବିଭିନ୍ନ କ୍ଲବ ଏବଂ ସଂଗଠନ ଗୁଡ଼ିକରେ ପାଳିତ ହୋଇଛି ଗଣେଶ ପୂଜା। ରଙ୍ଗ ବିରଙ୍ଗର ଲାଇଟ୍ ଏବଂ ତୋରଣରେ ଝଲସୁଛି କଟକ ସହର। ନୂଆପଡ଼ା ସ୍ଥିତ ଜନିଆଲ ଫ୍ରେଣ୍ଡସ୍ କ୍ଲବର ଏକ ନିଆରା ଗଣେଶ ପୂଜା। କ୍ଲବକୁ 31 ବର୍ଷ ହୋଇଥିବାରୁ 31 ଫୁଟ ଉଚ୍ଚତାର ମୂର୍ତ୍ତି ବନାଯାଇଛି। କ୍ଲବର ସଦସ୍ୟମାନଙ୍କ ଚେଷ୍ଟାରେ ଏହି ମୂର୍ତ୍ତି କରାଯାଇଥିଲା। ସ୍ଥାନୀୟ ମାଛୁଆ ବଜାରରେ ଥିବା ରେଡ୍ ଆଙ୍ଗଲ ସ୍କ୍ୱାଡ୍ କ୍ଲବ ତରଫରୁ ଖୁବ୍ ସୁନ୍ଦର ଆକର୍ଷଣୀୟ ତୋରଣ ସହିତ ପୂଜା ମଣ୍ଡପ ସଜା ହୋଇଥିବାର ମଧ୍ୟ ଦେଖିବାକୁ ମିଳିଥିଲା। କ୍ଲବର ସଦସ୍ୟମାନେ ପୁଷ୍ପାଞ୍ଜଳି ଦେଇ ପୂଜା ଆରମ୍ଭ କରିଥିଲେ। ଏହିଭଳି ସହରର ପୁରାପୁରି ସମଗ୍ର ଅଞ୍ଚଳ ଗଣେଶ ପୂଜା ଲାଗି ଚଳଚଞ୍ଚଳ ହୋଇଉଠିଛି।
କ୍ଲବ ଆମର ଛୋଟବେଳୁ ତ ଆମେ ପ୍ରାୟ 35-36 ବର୍ଷ ହେବ କ୍ଲବର ଏ ଗଣେଶ ପୂଜା ହେଉଛି ଠାକୁରଙ୍କର। ଆମର ମୁଖ୍ୟ ବିଶେଷତ୍ୱ ହେଲା ଆମର ଇଏ ବୁଢ଼ା ଗଣେଶ ଆଉ ଅନ୍ତବ୍ରତ ଘାଣ୍ଟ ହେଲା ପରେ ଆମର ଠାକୁର ବିସର୍ଜନ ହୁଅନ୍ତି। ପ୍ରାୟ 2000 ଭଳିଆ ଲୋକ ଘାଣ୍ଟ ଦିନ ଏଠି ପ୍ରସାଦ ପାଆନ୍ତି। ପାଇଲା ପରେ ତା ପୂର୍ବରୁ ଅନ୍ତବ୍ରତ କାର୍ଯ୍ୟକ୍ରମ ବି ହୁଏ ଠାକୁରଙ୍କର, ସେଇଟା ମୁଖ୍ୟ ଇଏ। ଆଉ ଆମର ମେମ୍ବର ପାଖାପାଖି 70 ମେମ୍ବର, ଆଉ ସମସ୍ତେ ବାହାରେ ବହୁତ ମେମ୍ବର ଆମର।
ତ ଆମର ଏଇଟା ରେଡ୍ ଇଗଲ୍ ସ୍କ୍ୱାଡ୍ ନାମରେ ପରିଚିତ ଆମ କ୍ଲବଟି। ଆଣ୍ଡ ରେଡ୍ ଇଗଲ୍ ସ୍କ୍ୱାଡ୍କୁ ଆମର ହେଲାଣି ଆଜିକୁ ପାଖାପାଖି 12 ଇୟର୍ସ, 16, 16 ଇୟର୍ସ। ଆମର 2008 ମସିହାରୁ ଆରମ୍ଭ ହୋଇଥିଲା। ଆଉ ଆଜିରେ ଆମର ରହିଛନ୍ତି ପାଖାପାଖି 51-52 ଜଣ ଆମର ମେମ୍ବର୍ସ। ଯେଉଁମାନେ ରହିଛନ୍ତି, ସମସ୍ତେ ସମସ୍ତଙ୍କୁ ଚିହ୍ନିଛନ୍ତି, କାହିଁକିନା ଛୋଟବେଳୁ ମାନେ ଯେଉଁମାନେ ଆମେ ଏକାଠି ବସି ଖେଳୁଥିଲୁ ଏକାଠି, ତ ତାଙ୍କମାନଙ୍କୁ ନେଇକି ଆମେ କ୍ଲବଟି ବନେଇଛୁ। ଆଣ୍ଡ କ୍ଲବର ଆଜି ଯେମିତି ଦେଖୁଛନ୍ତି, ଡେକୋର ପାର୍ଟରେ ରହିବ। ତ ମୁଁ ଭାବୁଛି ବୋଧେ ଆପଣମାନଙ୍କୁ ଆଉ ସମସ୍ତଙ୍କୁ ଭଲ ଲାଗିବ। ଆମ ଗଣପତି ବାପାଙ୍କର ଯେଉଁ ମୁଖାଟା ବି ଆପଣ ଦେଖିବେ, ପ୍ରତ୍ୟେକ ବର୍ଷ ଆମର ଯେଉଁ କାରିଗର କରନ୍ତି, ତ ସେଇ କାରିଗରଙ୍କ ଦ୍ୱାରା ହିଁ ଗଠିତ ହେଇଛି। ଆଣ୍ଡ ଏବେ ପୂଜା କାର୍ଯ୍ୟକ୍ରମ ଚାଲିଛି। ଆସନ୍ତାକାଲି ଆମର ରହିଛି ଆରତୀ ରହିଛି ସନ୍ଧ୍ୟା 6ଟା ବେଳକୁ। ଆଣ୍ଡ ଭସାଣି ଯେମିତି ଆମର 24 ତାରିଖରେ, ତ ଭସାଣିରେ ବି ବହୁତ ଭଲ ଜିନିଷଟା ଆପଣ ପାଇବେ। ନୂଆ ଏଥରିକ ଆମର ରହିଛି କି ଭସାଣିରେ ଆମର କେରଳାରୁ ବାଜା ଆସୁଛି, ତ ସେଇଟା ବୋଧେ କଟକ ଟାଉନରେ ପ୍ରଥମ ଥର ପାଇଁ ରହିବ। ଆଣ୍ଡ ଏଇ ଜିନିଷଟା ସମସ୍ତଙ୍କୁ ପସନ୍ଦ ଆସିବ। କେରଳାରୁ ଯେଉଁ ଲୋକ ଆସୁଛନ୍ତି, ସେମାନେ ବି ପସନ୍ଦ କରିବେ କଟକ ବାସୀଙ୍କୁ ଉତ୍ସାହିତ କରିବା ପାଇଁ।
ପୂଜାରେ ଆମେ ସଂଶ୍ଳିଷ୍ଟ ବିଗତ 31 ବର୍ଷ ହେଲା। 31 ବର୍ଷ ଉପଲକ୍ଷେ ଆମେ 31 ଫୁଟର ଗଣେଶ ବର୍ଷ କରୁଛୁ। ଗତକାଲି ସନ୍ଧ୍ୟାବେଳେ ଆର ଫାଇନାଲ୍ ଟଚ୍ ଅପ୍ ଦିଆଯାଇଥିଲା।
ପ୍ରାୟ 11-12 ଜଣ କାରିଗର ଦେଢ଼ ମାସ ହେଲା ପ୍ରାୟ ଲାଗିଥିଲେ କାମ କରିବା ପାଇଁ। କ୍ଲିଅର ଆର୍କିଟେକ୍ଚରାଲ ୱାର୍କ ମଧ୍ୟ ଆ ଦେହରେ ହେଇଛି। ନାଭିରୁ ତଳ ଦେଖିବେ ଆପଣ ବମ୍ବେ ଷ୍ଟାଇଲର, ଉପରୁ ତାର ଦେଖିବେ ମାନେ ଓଡ଼ିଶାର ଢାଞ୍ଚାରେ ତିଆରି ହେଇଛି।
ସେ ତ କ'ଣ କହିବି, ଆମର ଚାନ୍ଦି ମେଢ଼ ଆକ୍ଚୁଆଲି ସେମିତି କିଛି ହେବାର ନଥିଲା, କିନ୍ତୁ ମେମ୍ବରମାନଙ୍କର ଇଚ୍ଛା ଅନୁସାରେ ଆମେ ଆଗେଇ ଆସିଲୁ ଯେ ଚାନ୍ଦି ମେଢ଼ଟି କରିବୁ ବୋଲି। ତଥାପି ଆମର ସେ ଯେଉଁ ବଜେଟ୍ ରହିଗଲା, ଆମର 14 କିଲୋ ପାଖାପାଖି ଚାନ୍ଦିରେ ଆମେ ମେଢ଼ଟି ତିଆରି କରିଛୁ। ବଜେଟ୍ ପ୍ରାୟ ସେଇ 9 ଲକ୍ଷ ପାଖାପାଖି ବଜେଟ୍ ରହିଗଲା। ଆଉ ସବୁ ମେମ୍ବରମାନଙ୍କର ଇଚ୍ଛା ଆଉ ସହଯୋଗ ଯୋଗୁଁ ଆମେ ଆଜି ମେଢ଼ଟି କରିପାରିଲୁ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଟିଟିଭି ଓଡ଼ିଆ। ଜଳେଶ୍ୱରରୁ ଭଦ୍ରକ ବ୍ରାଉନସୁଗାର ଚୋରାଚାଲାଣ ବେଳେ ପୋଲିସ ଦ୍ୱାରା 36 ଗ୍ରାମ ବ୍ରାଉନସୁଗାର ଜବତ। ଜଣେ ବ୍ରାଉନସୁଗାରୀ ବେପାରୀ ଗିରଫ। ଗିରଫ ଯୁବକ ଜଣକ ହେଲେ ଭଦ୍ରକ ଜିଲ୍ଲା ଚରମ୍ପା ଅଞ୍ଚଳର ସୁଶାନ୍ତ କୁମାର ମଲ୍ଲିକ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ ବ୍ରାଉନ ସୁଗାର କାରବାର ବନ୍ଦ ହେବାର ନାଁ ହିଁ ନେଉନାହିଁ। ଆଜି ସକାଳ ସମୟରେ ଜଳେଶ୍ୱର ଥାନା ପଥରାପୁର ମାଲଗୋଦାମ ଅଞ୍ଚଳରେ ବ୍ରାଉନ ସୁଗାର ବେପାର ପାଇଁ ଡିଲ୍ ଚାଲିଥିବା ବେଳେ ଜଳେଶ୍ୱର ପୋଲିସ କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଭଦ୍ରକ ଥାନା ଚରମ୍ପା ବଉଳପୋଖରୀ ଅଞ୍ଚଳର ସୁଶାନ୍ତ କୁମାର ମଲ୍ଲିକ ନାମକ ଯୁବକଙ୍କୁ ଗିରଫ କରିବା ସହିତ ତାଙ୍କ ନିକଟରୁ 36 ଗ୍ରାମ ବ୍ରାଉନସୁଗାର ଜବତ କରିବା ସହିତ ଏକ ମୋବାଇଲ ଫୋନ୍ ଏବଂ ନଗଦ 490 ଟଙ୍କା ଜବତ କରିଛି ପୋଲିସ। ଜବତ ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 3,60,000 ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜଳେଶ୍ୱର ଏସ୍ଡିପିଓ ଦିଲ୍ଲୀପ ସାହୁ।
ଗତକାଲି ରାତିରେ ଆମର ଜଳେଶ୍ୱର ଆଇଆଇସିକି ବିଶେଷ ସୂତ୍ରରୁ ଖବର ମିଳିଥିଲା ଯେ କି ଜଣେ ବାହାରୁ ଭଦ୍ରକ ଅଞ୍ଚଳରୁ ପିଲା ଜଳେଶ୍ୱର ଅଞ୍ଚଳକୁ ଆସିଛି ବ୍ରାଉନ୍ ସୁଗାର ନେଇକି ବିଜନେସ୍ କରିବା ଉଦ୍ଦେଶ୍ୟରେ। ତେଣୁକରି ଆମର ଟିମ୍ ଫୁଲ୍ ମାତ୍ରାରେ ଜଗି ରହିଥିଲେ। ଆଇଆଇସିଙ୍କ ନେତୃତ୍ୱରେ ଜଳେଶ୍ୱରର ବିଭିନ୍ନ ଅଞ୍ଚଳରେ ଆମେ ପଇଁତରା ଦେଇଥିଲୁ। କିଛି ସମୟ ପରେ ରେଲୱେ ସାଇଡ଼ିଂ ଅଞ୍ଚଳରୁ ଆମର ଯେଉଁ ପିଲାଟାକୁ ଆମେ ସସ୍ପେକ୍ଟ ବୋଲି ହିସାବ କରିଥିଲୁ, ତାକୁ ଡିଟେନ୍ କରିଥିଲୁ। ଡିଟେନ୍ କରିବା ପରେ ତା ନିକଟରୁ ଆମର 36 ଗ୍ରାମର ବ୍ରାଉନ୍ ସୁଗାର ଏବଂ ତା'ର ମୋବାଇଲ ଫୋନ୍ ଆଉ ତା ପାଖରୁ 490 ଟଙ୍କା ଜବତ ହେଇଛି। ସେ ପିଲା ଭଦ୍ରକ ଚରମ୍ପା ଅଞ୍ଚଳର ବୋଳ ପୋଖରୀ ଗାଁର। ସିଏ ଆସିଥିଲା ଏଠୁ, ଯାହା ପାଖରୁ ନେଇକି ଯାଉଥିଲା, ସିଏ ବି ତାର ନାମ ବି ଆସର୍ଟନ୍ ହେଇଛି। ଇନଭେଷ୍ଟିଗେସନ୍ ଦୃଷ୍ଟିରୁ ଆମେ ତାକୁ ପ୍ରକାଶ କରୁନୁ।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଟିଟିଭି ଓଡ଼ିଆ। ଭୁବନେଶ୍ୱର ସ୍ଥିତ ବରଗଡ଼ ଗ୍ରାମରେ ଚଳିତ ବର୍ଷ ଗଣେଶ ମହୋତ୍ସବ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଉଛି। ବରଗଡ଼ ଗଣେଶ ପୂଜା କମିଟି ପକ୍ଷରୁ ଆୟୋଜିତ ହେଉଥିବା ଏହି ପୂଜାରେ ଚଳିତ ବର୍ଷ 55 ଫୁଟ ଉଚ୍ଚତା ବିଶିଷ୍ଟ ଗଣେଶ ମୂର୍ତ୍ତି ଏବଂ 10 କେଜି ଓଜନର ରୂପା ପାଦ ପୂଜା ପାଉଛି। ଏଥର ମହାରାଷ୍ଟ୍ରର ଲାଲବାଗ ଆକୃତିର ଶ୍ରୀ ଗଣେଶ ମହାପ୍ରଭୁଙ୍କୁ ପୂଜା କରାଯାଉଛି। ବରଗଡ଼ ଗାଁର ନାମ ଅନୁସାରେ ଏହାକୁ ବଡ଼ ଗଣେଶ ନାମରେ ନାମିତ କରାଯାଇଛି। ଚଳିତ ବର୍ଷ ଅଧିକ ଆକର୍ଷଣୀୟ ଢଙ୍ଗରେ ଆୟୋଜକ ବ୍ରାଇଟ୍ ଷ୍ଟାର୍ଟ ୟୁଥ୍ ଆସୋସିଏସନ୍ ଓ ବରଗଡ଼ ଗଣେଶ ମହୋତ୍ସବ କମିଟି ପ୍ରଗାଢ଼ ଉଦ୍ୟମ କରିଛନ୍ତି। ଏହା ସହିତ 10 ଫୁଟ ଉଚ୍ଚର ମୂଷକ ବାହନ ଶ୍ରୀ ଗଣେଶଙ୍କ ସହିତ ପୂଜା ମଧ୍ୟ ପାଉଛନ୍ତି। ବରଗଡ଼ ଗ୍ରାମର ବିଭିନ୍ନ ସାହି ତଥା ବରଗଡ଼ ବ୍ରିଟ୍ କଲୋନୀ ପ୍ରଭୃତି ଅଞ୍ଚଳର ମୁରବୀ ଏବଂ ଉଦ୍ୟମୀ ଯୁବକଙ୍କ ପ୍ରଚେଷ୍ଟାରେ 1985 ମସିହାରୁ ଏଯାବତ୍ ବରଗଡ଼ ହାଇସ୍କୁଲ ସମ୍ମୁଖରେ ପୂଜା ଆରମ୍ଭ ହୋଇଥିଲା। ପ୍ରଥମ ଅବସ୍ଥାରେ ଏଠାରେ 5 ଫୁଟ ବିଶିଷ୍ଟ ଗଣେଶ ମୂର୍ତ୍ତିରୁ ଏହି ପୂଜା ଆରମ୍ଭ ହୋଇଥିବା ବେଳେ ଚଳିତ ବର୍ଷ ଏଠାରେ 55 ଫୁଟ ବିଶିଷ୍ଟ ଗଣେଶ ମୂର୍ତ୍ତି ପୂଜା ପାଉଛନ୍ତି। ଏହି ଅବସରରେ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଏହି ପୂଜା ମଣ୍ଡପକୁ ଗସ୍ତ କରିଥିଲେ। ମହାମହିମ ରାଜ୍ୟପାଳ ନିଜର 82ତମ ଜନ୍ମଦିବସ ଉପଲକ୍ଷେ ଏହି ପୂଜା ମଣ୍ଡପକୁ ଯାଇ ଶ୍ରୀ ଗଜାନନଙ୍କ ଦର୍ଶନ କରିଥିଲେ। ଏଥିସହିତ ଆୟୋଜକଙ୍କ ପକ୍ଷରୁ ପୂଜା ମଣ୍ଡପ ନିକଟରେ ଥିବା ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ 82 ଗୋଟି ପ୍ରଦୀପ ପ୍ରଜ୍ୱଳନ କରାଇଥିଲେ। ଏଥିରେ ଆୟୋଜକଙ୍କ ପକ୍ଷରୁ ମାନ୍ୟବର ରାଜ୍ୟପାଳଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା। ଏଥିରେ ଆୟୋଜକଙ୍କ ପକ୍ଷରୁ ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ଏହା ସହିତ ପ୍ରତ୍ୟେକ ସନ୍ଧ୍ୟାରେ ନୃତ୍ୟ ସଙ୍ଗୀତ ଆଧାରିତ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରାଯାଉଛି। Bureau report, DTV Odia. Balasore ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଇଡ୍କୋ ହସ୍ପିଟାଲ ଛକଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଦୋକାନରୁ ଚା ପିଇ ଘରକୁ ଫେରୁଥିବା ବେଳେ ଡମ୍ପର ଧକ୍କାରେ ଚାଲିଯାଇଛି ବୃଦ୍ଧଙ୍କ ଜୀବନ। ସୂଚନା ଅନୁସାରେ, ଗେଙ୍ଗୁଟିଆ ଗ୍ରାମର ଶ୍ରୀହରି ଚରଣ ଜେନା ଇଡ୍କୋ ହସ୍ପିଟାଲ ଛକ ନିକଟରେ ଥିବା ଏକ ଚା ଦୋକାନରେ ଚା ପିଇ ଘରକୁ ଫେରୁଥିବା ସମୟରେ ବିପରୀତ ଦିଗରୁ ଆସୁଥିବା ଏକ ଡମ୍ପର ଶ୍ରୀହରିଙ୍କୁ ଜୋରରେ ଧକ୍କା ଦେଇ ତାଙ୍କ ଉପରେ ଚଢ଼ିଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ଶ୍ରୀହରିଙ୍କ ମୃତ୍ୟୁ ଘଟିଛି। ଦୁର୍ଘଟଣା ପରେ ଡମ୍ପର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଖବର ପାଇ ବାଲିଆପାଳ ପୋଲିସ ପହଞ୍ଚି ଡମ୍ପରକୁ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ ଜାରି ରଖିଛନ୍ତି। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କୁଡ଼ୁମ୍ବି ଜାତିକୁ ଅନୁସୂଚିତ ଜନଜାତି ତାଲିକାଭୁକ୍ତ କରିବା ଦାବିରେ ରେଳ ରୋକ ଏବଂ 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦିଆଯାଇଛି। ସମସ୍ତ ଟେଟମିକ୍ କୁଡ଼ୁମ୍ବି ସମାଜ ଆହ୍ୱାନରେ କୁଡ଼ୁମ୍ବି ଜାତିକୁ ଅନୁସୂଚିତ ଜନଜାତି ତାଲିକାଭୁକ୍ତ କରିବା ଦାବିରେ ରେଳ ରୋକ ସହିତ ରାସ୍ତା ରୋକ ମଧ୍ୟ କରାଯାଇଥିଲା। କୁଡ଼ୁମ୍ବି ଜାତିର ବିଭିନ୍ନ ସଂଗଠନ ମିଶି କୁଡ଼ୁମ୍ବି ଏକତା ମଞ୍ଚ ଗଠନ କରି ମିଳିତ ଭାବରେ ବାରିପଦା ଭଞ୍ଜପୁର ରେଳ ଷ୍ଟେସନଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ସକାଳ 6 ଘଟିକାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ମୟୂରଭଞ୍ଜ ବନ୍ଦ ଡାକରା ଦେଇଥିଲେ। ଶତାଧିକ କୁଡ଼ୁମ୍ବି ଜାତିର ଲୋକମାନେ ଏକତ୍ରିତ ହୋଇ ଏହି ରେଳରୋକ ଏବଂ ଜାତୀୟ ରାଜପଥ ବନ୍ଦରେ ନିଜକୁ ସାମିଲ କରିଥିଲେ। ଫଳରେ ବାରିପଦାଠାରେ କିଛି ସମୟ ବାଙ୍ଗିରିପୋଷି ଭୁବନେଶ୍ୱର ସୁପରଫାଷ୍ଟ ଏବଂ ବାରିପଦା ଶାଲିମାର କଲିକତା ଟ୍ରେନ୍ଟି ଅଟକି ରହିଥିଲା। 8 ନମ୍ବର ଜାତୀୟ ରାଜପଥ ପାଲବଣୀ ବାଇପାସଠାରେ ମଧ୍ୟ ଶତାଧିକ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଫଳରେ ଶହ ଶହ ଗାଡ଼ି ମଟର ଅଟକ ରହିଥିଲା, ଯାହାଫଳରେ ଶହ ଶହ ଲୋକଙ୍କ ଯାତ୍ରାରେ ସମସ୍ୟା ମଧ୍ୟ ସୃଷ୍ଟି ହୋଇଥିଲା। ଏହି ରେଳରୋକ ଓଡ଼ିଶା ସମେତ ବେଙ୍ଗଲ ଏବଂ ଝାଡ଼ଖଣ୍ଡ ରାଜ୍ୟର କୁଡ଼ୁମ୍ବି ସମ୍ପ୍ରଦାୟର ଲୋକମାନଙ୍କ ଦ୍ୱାରା ମଧ୍ୟ ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ଦିନରେ ଯଦି ସରକାର ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ଏ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି ମିଳିତ କୁଡ଼ୁମ୍ବି ସମାଜ। ତେବେ ପୋଲିସର ହସ୍ତକ୍ଷେପ ପରେ ରେଳ ଏବଂ ଜାତୀୟ ରାଜପଥରୁ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା।
ଏଟା ଆଦିବାସୀ କୁଡ଼ମୀ ସମାଜ ତିନିଟା ରାଜ୍ୟକୁ ନେଇକି ଗଠିତ ଏବଂ ତିନି ରାଜ୍ୟ ଯାକ ଡାକ ଦେଇଥିଲେ ଯେ ଗତ ବର୍ଷ ମଧ୍ୟ ସେପ୍ଟେମ୍ବର 20ରେ ରେଳ ରୋକ ହୋଇଥିଲା, ଏ ବର୍ଷ ମଧ୍ୟ ସେପ୍ଟେମ୍ବର 20ରେ ରେଳ ରୋକ କରାଯାଇଛି ଆମର ଆଦିବାସୀ ମାନ୍ୟତା ଦାବି ନେଇ। ଦାବି ସରକାର ଯଦି ଆମ କଥା ଶୁଣିଲେ ତ ଭଲ, ନହେଲେ ଆମର ଆନ୍ଦୋଳନ ଚାଲିଛି 70 ବର୍ଷ, 75 ବର୍ଷ ହେଲା ଚଲେଇଛି, ଚାଲିବ। ଏଟା ଆସ୍ତେ ଆସ୍ତେ ପୁଣି ବଢ଼ି ଚାଲିଛି ଆଉ ଉଗ୍ର ରୂପ ଧାରଣ କରିଛି। ଆମେ ପରେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଆଇନ ମଧ୍ୟ ହାତକୁ ନେବୁ ଯଦି ଆମ କଥା ନ ଶୁଣନ୍ତି। ଆଉ ସିଧା କଥା।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। କୁଡୁମ୍ବି ଜାତିକୁ ଅନୁସୂଚିତ ଜନଜାତି ତାଲିକାଭୁକ୍ତ କରିବା ଦାବିରେ 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା। ଗଣେଶ ପୂଜା ଲାଗି ଉତ୍ସବ ମୁଖର କଟକ ସହର। ବ୍ରାଉନ୍ ସୁଗର ଚୋରାଚାଲାଣ ବେଳେ ପୋଲିସ ଦ୍ୱାରା 36 ଗ୍ରାମ ବ୍ରାଉନ୍ ସୁଗର ଜବତ। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।